ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଭଲ ଗୁଡ୍ ନ୍ୟୁଜ୍ ନେଇକି ଆସିଛି। ଯେଉଁ ପିଲାମାନେ ଅପେକ୍ଷା କରିଥିଲେ ଯେ ଆମ କଲେଜ କେବେ ଖୋଲିଯିବ, କିନ୍ତୁ ଯଦିଓ ସାରା ଓଡ଼ିଶାରେ ଖୋଲିନି, କିନ୍ତୁ ସାରା ଓଡ଼ିଶାର ପିଲାମାନଙ୍କ ପାଇଁ ଏଇ ନ୍ୟୁଜ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟିଏ କଲେଜରେ କୌଣସି ଗୋଟିଏ ପଦକ୍ଷେପ ନିଆଯାଏ, ସେ ଏକ୍ଜାମକୁ ନେଇକି ହଉ କିମ୍ବା କଲେଜ ଖୋଲିବାକୁ ନେଇ, ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଅନ୍ୟ ସବୁ କଲେଜ ଗୁଡ଼ିକରେ ତାର ପ୍ରତିଫଳନ ଦେଖିବାକୁ ମିଳିଥାଏ। ଠିକ୍ ସେମିତି ବର୍ତ୍ତମାନ ମୁଁ ଆପଣମାନଙ୍କ ସାମ୍ନାରେ ଗୋଟିଏ ନୋଟିସ୍ ଦେଖାଉଛି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ଭଦ୍ରକ ଅଟୋନୋମସ୍ କଲେଜରୁ ଏଇ ନୋଟିସଟା ଆସିଛି, ଯାହାକି ଏଇ ନୋଟିସରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ କି "This is for the information of the students of PG first year and UG first year." PG first year ଏବଂ ୟୁଜି ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁ ଏ ନୋଟିସଟି ଆସିଛି that their classes shall be started for second semester. ସେ ପିଲାମାନଙ୍କର, ଅର୍ଥାତ୍ ୟୁଜି ଫାର୍ଷ୍ଟ ଇୟର ଏବଂ ପିଜି ଫାର୍ଷ୍ଟ ଇୟର ପିଲାମାନଙ୍କର କ୍ଲାସ୍ ଆରମ୍ଭ ହେବା ପାଇଁ ଯାଉଛି। ତାପରେ ଦେଖନ୍ତୁ, ଲେଖାଯାଇଛି ରେଗୁଲାରଲି ସେମାନଙ୍କର କ୍ଲାସ୍ ହେବାକୁ ଯାଉଛି with effect from 31st August 2021. 31 ଅଗଷ୍ଟରୁ ସେମାନଙ୍କର କ୍ଲାସ୍ ହେବା ପାଇଁ ଯାଉଛି। The PG second semester classes will be on offline. PG second semester ଯେଉଁ କ୍ଲାସ୍ ହେବ, ସେଇଟା ଅଫଲାଇନରେ ହେବ and UG second semester classes will be through online. କିନ୍ତୁ ୟୁଜି ଫାର୍ଷ୍ଟ ଇୟର ପିଲା ଯେଉଁମାନେ ସେକେଣ୍ଡ ସେମିଷ୍ଟର ପାଇଁ କ୍ଲାସ୍ କରିବେ, ସେମାନଙ୍କର ଅନଲାଇନରେ କ୍ଲାସ୍ ହେବ। ଦୁର୍ଭାଗ୍ୟର କଥା ଆପଣମାନଙ୍କ ପାଇଁ ଯେ କି ୟୁଜି ପିଲାମାନଙ୍କର ଅଫଲାଇନ୍ କ୍ଲାସ୍ ଆରମ୍ଭ ହୋଇପାରୁନାହିଁ। କିନ୍ତୁ ଗୁଡ୍ ନ୍ୟୁଜ୍ ଏଇଆ ଯେ ପିଜି ଫାର୍ଷ୍ଟ ଇୟର ପିଲାମାନଙ୍କର ଅଫଲାଇନ୍ କ୍ଲାସ୍ ଆରମ୍ଭ ହେବ। ଏଇଟା କେଉଁଠି ନା ଭଦ୍ରକ ଅଟୋନୋମସ୍ କଲେଜରେ। ତେଣୁ ଆପଣଙ୍କର ଏଥିରେ ନେନ ଦେନ କ'ଣ ଅଛି ନା ଏଇଆ ଅଛି ଯେ କି ଆପଣମାନେ ଏଇଥିରୁ ମଧ୍ୟ ଏଇ ନୋଟିସରୁ ଜାଣିପାରୁଥିବେ ଯେ ଆଗାମୀ ଦିନରେ ଆପଣମାନଙ୍କର ବି କଲେଜ ଖୋଲିଯିବାକୁ ଯାଉଛି। ତେଣୁ ଆପଣଙ୍କ ମନରେ କ୍ୱେଶ୍ଚେନ୍ ଆସିପାରେ ଯେ ୟୁଜି ପିଲାଙ୍କର ତାହେଲେ ତ ଖୋଲିବନି, ପିଜି ପିଲାଙ୍କର ଖୋଲିଯିବ। ନୋ, ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି ସେମିତି ଆପଣ ଟିକେ ଜଷ୍ଟ ୱେଟ୍ କରନ୍ତୁ ଯେ କି ଆପଣଙ୍କର 5 ତାରିଖ ସୁଦ୍ଧା ପ୍ରାୟ କଲେଜ ଖୋଲିଯିବ। ଏଇଟା ମୁଁ ଆପଣମାନଙ୍କୁ ପୂର୍ବ ବିଶ୍ଳେଷଣ ଦେଇଥିଲି, ଆଉ ତାକୁ ଦୋହରାଇବା ପାଇଁ ମୁଁ ଚାହୁଁନି। କିନ୍ତୁ ଯାହା ବି ହଉ, ଆପଣମାନଙ୍କ ପାଇଁ ଏଇଟା ବି ଗୋଟିଏ ଜାଣିବା କଥା ଯେ କି ଓଡ଼ିଶାରେ କ'ଣ ହେଉଛି, କ'ଣ ନାହିଁ, କେଉଁ ୟୁନିଭର୍ସିଟି ଏବଂ ଅଟୋନୋମସ୍ କଲେଜରେ କ'ଣ ସବୁ ପଦକ୍ଷେପ ନିଆଯାଉଛି କଲେଜ ଖୋଲିବାକୁ ନେଇ, ପାଠପଢ଼ାକୁ ନେଇ, ତାହା ବି ଆପଣମାନଙ୍କର ଜାଣିବା ଦରକାର। ତେଣୁ ସେଥିପାଇଁ ଏ ଛୋଟିଆ ଅପଡେଟ୍ ହେଲେ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଦେଲି। ହଁ ଭିଉଅର୍ସ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଏବଂ ଲାଇକ୍ କରିବାକୁ ଭୁଲିବେନି। ଆହୁରି ମଧ୍ୟ କହିବି, ଯଦି ଆପଣମାନେ ଭଦ୍ରକ ଅଟୋନୋମସ୍ କଲେଜର ପିଲା ହେଇଥାନ୍ତି, ତାହେଲେ ଏ ନୋଟିସଟି ଯଦି ଚାହୁଁଛନ୍ତି, ତାହେଲେ ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ। ଇନଷ୍ଟାଗ୍ରାମର ଲିଙ୍କ ଆମର ଡେସ୍କ୍ରିପସନ୍ ବକ୍ସରେ ଅଛି। ହଁ ଭିଉଅର୍ସ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟିଏ ଭିଡ଼ିଓରେ।